Reporters Today, Odisha's fastest growing web news channel.
ଆଜି ଆମେ ଯେଉଁମାନେ ଏଠି ସମବେତ ହେଇଛୁ, ସମସ୍ତେ ହେଉଛୁ ଗୌରୀ ହତ୍ୟା, ଲଙ୍କେଶଙ୍କର ଯେଉଁମାନେ ହତ୍ୟାକାରୀ, ତାର ପ୍ରତିବାଦ କରିବା ପାଇଁ ଆମେ ଏଠି ସମବେତ ହେଇଛୁ। ଆମର କହିବା କଥା ହେଉଛି ଯେ ଗୌରୀ ଲଙ୍କେଶଙ୍କୁ ଯେଉଁ ହତ୍ୟା କରାହେଇଛି, ଇଏ ଗୋଟେ ବିଚ୍ଛିନ୍ନ ଘଟଣା ନୁହେଁ। ପର୍ଯ୍ୟାୟକ୍ରମେ ନରେନ୍ଦ୍ର ଡାଭୋଲକର, ଗୋବିନ୍ଦ ପାନସାରେ, କଲବର୍ଗୀ ଏବଂ ଗୌରୀ ଲଙ୍କେଶଙ୍କୁ ହତ୍ୟା କରାହେଇଛି। ଏବଂ ଭାରତବର୍ଷରେ ଆଜି ଗୋଟେ ଏପରି ଅବସ୍ଥା ଆସିଛି ଯେଉଁଠି ଲୋକଙ୍କର କଥା କହିବାର ଅଧିକାର ଉପରେ ହସ୍ତକ୍ଷେପ କରାହେଉଛି। ମୁଁ ଆଜି ସେ କଥା ମନେ ପକାଉଛି, ଯେତେବେଳେ ଆମର ସ୍ୱାଧୀନତା ସଂଗ୍ରାମ ଚାଲୁଥିଲା, ଇଂରେଜମାନଙ୍କ ବିରୁଦ୍ଧରେ ଲେଖିଲେ ବି କୌଣସି କବି ଲେଖକଙ୍କ ଉପରେ, ସାହିତ୍ୟିକଙ୍କ ଉପରେ, ସାମ୍ବାଦିକଙ୍କ ଉପରେ ଏ ପ୍ରକାର ଆକ୍ରମଣ ହେଉନଥିଲା। ଆମର ଓଡ଼ିଶାର କବି ଗଙ୍ଗାଧର ମେହେର ତାଙ୍କର ଭାରତୀ ଭାବନାକୁ ଇଂରେଜମାନେ ବାଜ୍ୟାପ୍ତି କରିଥିଲେ, କିନ୍ତୁ ତାଙ୍କୁ କେହି ହତ୍ୟା କରିନଥିଲେ। ଆଜି ଏ ଯେଉଁ ଘଟଣା ଘଟିଛି, ଆ ପଛରେ ସଂଘ ପରିବାର ଏଥିରେ ସମ୍ପୃକ୍ତ ଅଛି। ଯେଉଁମାନେ ହତ୍ୟାକାରୀ, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରୁଛୁ।